ଦଶପଲ୍ଲା କୁ ରେଳ ଚଳାଚଳ ଦାବିରେ ଜିଲ୍ଲା କଂଗ୍ରେସର ପ୍ରେସ୍ ମିଟ୍। ଦଶପଲ୍ଲାକୁ ରେଳ ଚଳାଇବା ପାଇଁ ଦାବି ଜୋର ଧରିଛି। ଦଶପଲ୍ଲା ଜନସାଧାରଣଙ୍କ କ୍ରମାଗତ ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ମୋଦି ସରକାରଙ୍କ ଅବହେଳା ପ୍ରତିବାଦରେ କଂଗ୍ରେସ ଆନ୍ଦୋଳନ ଧମକ ଦେଇଛି। ଜଟଣୀସ୍ଥିତ ରେଲୱେ ଡିଆର୍ଏମ୍ HS ବାଜୁଆଙ୍କୁ ଏନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ଦିଆଯାଇ 7 ଦିନ ମଧ୍ୟରେ ଦଶପଲ୍ଲାକୁ ରେଳ ଚଳାଚଳ କରିବା ପାଇଁ ଚେତାବନୀ ଦିଆଯାଇଛି। ଯଦି 7 ଦିନ ଭିତରେ ରେଳ ଚଳାଚଳ ନ ହୁଏ, ତେବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ମହିପୁର ଏବଂ କରଡ଼ା ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରି ପ୍ରଧାନମନ୍ତ୍ରୀ ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରାଯିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରି ସୂଚନା ଦେଇଛନ୍ତି। ଦଶପଲ୍ଲା ନୟାଗଡ଼ବାସୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ଦଶପଲ୍ଲାକୁ ରେଳ ଚଳାଚଳ ହୋଇପାରୁନି। ତେବେ ଏଥିପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତାକୁ ମଧ୍ୟ କଂଗ୍ରେସ ଦାୟୀ କରିଛି।
ଦେଖୁଛୁ, ଦଶପଲ୍ଲାରେ ରେଳ ଚଳାଚଳ କରିବା ପାଇଁ କୌଣସି ପ୍ରକାର ଦାବି ସଂସଦରେ ଉପସ୍ଥାପନ କରିନାହାନ୍ତି। ଲକ୍ଷାଧିକ ଭୋଟ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ପାଇଥିଲେ ମଧ୍ୟ ଏ ଅଞ୍ଚଳର ଯେଉଁଟା ନ୍ୟାଯ୍ୟ ଦାବି, ଆପଣମାନଙ୍କର ଲେଜିଟିମେଟ୍ କ୍ଲେମ୍ ଏବଂ ରେଳ ଯାତାୟାତର ସୁବିଧା, ଯେତେବେଳେ ଦଶପଲ୍ଲାର ନାଗରିକ ସଂଗଠନ, ନୟାଗଡ଼ ଜିଲ୍ଲାର ନାଗରିକ ସଂଗଠନ ତାଙ୍କର ଅସନ୍ତୋଷ ବ୍ୟକ୍ତ କଲେ ବିଭିନ୍ନ ରେଳ ବିଭାଗ ଅଧିକାରୀଙ୍କୁ ତାଙ୍କର ଚିଠି ମାଧ୍ୟମରେ ଯେ ଦଶପଲ୍ଲାରେ କ'ଣ ପାଇଁ ରେଳ ଗଡ଼ିଲାନି, ତା ସରକାର କିଛି ଶୁଣିଲେ ନାହିଁ ଏବଂ ବିଜୁ ଜନତା ଦଳ ଚୁପ୍, ଭାରତୀୟ ଜନତା ପାର୍ଟି ଚୁପ୍, ତାଙ୍କ ମୁହଁ ଖୋଲୁନି ଏ ପ୍ରସଙ୍ଗରେ। ଆମେ ବାଧ୍ୟ ହେଲୁ କଂଗ୍ରେସ ଦଳ ମୁହଁ ଖୋଲିବା ପାଇଁ। ଆମ ପାଖରେ ଯେଉଁ ଅଛନ୍ତି ଏ ଅଞ୍ଚଳର ଯେଉଁ ସ୍ଥାନୀୟ ନେତୃତ୍ୱ ଅମୃତଚାନ୍ଦ ବାବୁ, ବିଷ୍ଣୁ ବାବୁ, ଆମେ କାଲି Divisional Railway Manager HS Bajwa, Divisional Railway Manager HS ବାଜୱାଙ୍କୁ ଆମେ କାଲି ଜଟଣୀ ସ୍ଥିତ ତାଙ୍କର ଡିଆର୍ଏମ୍ କାର୍ଯ୍ୟାଳୟରେ ଭେଟିଲୁ ଏବଂ ଦଶପଲ୍ଲାକୁ ରେଳ ଚଳାଚଳ କରିବା ପାଇଁ କେନ୍ଦ୍ର ସରକାରଙ୍କର ଅବହେଳାକୁ ପ୍ରସଙ୍ଗ କଲୁ ଏବଂ ଅସନ୍ତୋଷ ବ୍ୟକ୍ତ କଲୁ ଏବଂ ଆମେ ସ୍ପଷ୍ଟ ଭାବରେ କହିଲୁ, 7 ଦିନ ଭିତରେ ତୁମେ ଦଶପଲ୍ଲାକୁ ରେଳ ଚଲା। ଯଦି ତୁମେ 7 ଦିନ ଭିତରେ ଦଶପଲ୍ଲାକୁ ରେଳ ଚଲାଇବନି, ତେବେ ଆମେ ବାଧ୍ୟ ହେବୁ କୋରଡ଼ା ଷ୍ଟେସନ ଏବଂ ମହିପୁର ଷ୍ଟେସନରେ କଂଗ୍ରେସ ଦଳ ବିକ୍ଷୋଭ କରିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ ଆମେ ବାଧ୍ୟ ହେବୁ। ଏ ଅଞ୍ଚଳର ଏ ଦଶପଲ୍ଲାରେ ରେଳ ଚଳାଚଳ କରିବା ପାଇଁ ଆମର କଂଗ୍ରେସ ଦଳର ଯେଉଁ ନୀତି, ଆମେ ତାକୁ ସ୍ପଷ୍ଟ କରିଛୁ। ଡିଆର୍ଏମ୍ଙ୍କ ପାଇଁ ଲିଖିତ ଭାବରେ ତାକୁ ଆମେ ଜଣାଇଛୁ। ଜଣେ ଏମପି, ତାଙ୍କର ଦାୟିତ୍ୱ, ସେ ପାର୍ଲାମେଣ୍ଟରେ ବସୁ। କ'ଣ ପାଇଁ ଏମପିଙ୍କ ମୁହଁ ଆଜି ଚୁପ୍ ହେଇଯାଇଛି? କ'ଣ ପାଇଁ ଆଜି ଏମପି ସଂସଦରେ ପାଟି କରୁଛି ଦଶପଲ୍ଲାରେ ରେଳ ଚଳାଚଳ କାହିଁକି ହେଉନି ବୋଲି? ଆପଣଙ୍କର ଟ୍ରାକ୍ ପଡ଼ିଗଲା, ଟ୍ରାଏଲ୍ ରନ୍ ହେଇଗଲା, ସବୁଦିନ ଖବରକାଗଜରେ ଆମେ ଖବର ପଢ଼ୁଥିଲୁ, ଆଜି ଦଶପଲ୍ଲାରେ ଟ୍ରାଏଲ୍ ରନ୍ ହେଲା, ଆଜି ଦଶପଲ୍ଲାରେ ରେଳ ଷ୍ଟେସନ ଫିଟ୍ ହେଲା, ରେଳ ଗଡ଼ିବ, ଟିକେଟ୍ କାଉଣ୍ଟର ହେଲା, ସବୁ ଜିନିଷ ହେଲା। କିନ୍ତୁ ରାଜନୈତିକ ଅଭିସନ୍ଧି କାରଣରୁ ଏଠି ରେଳ ଗଡ଼ୁନି ବୋଲି ଆପଣମାନଙ୍କର ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଆମେ କଂଗ୍ରେସ ଦଳ ତରଫରୁ ଏକ ରାଜ୍ୟ ଦେଶର ଏକ ବୃହତ୍ ଗଣତାନ୍ତ୍ରିକ ରାଜନୈତିକ ଦଳ, ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ହିସାବରେ ଆମେ ସରକାରଙ୍କୁ ବିରୋଧ କରୁଛୁ ଏବଂ 7 ଦିନ ଭିତରେ ତମେ ରେଳ ଚଳାଚଳ କର ବୋଲି ଆମେ ତାଙ୍କୁ କାଲି ଚେତାବନୀ ଦେଇଛୁ, ଧମକ ଦେଇଛୁ, ଦାବି ଜଣାଇଛୁ। ଯଦି ନହେବ, ତେବେ ଆମେ ଜଣେଇବୁ। ଯେଉଁଦିନ ଆମେ ଆନ୍ଦୋଳନ କରିବୁ କୋରଡ଼ା ଷ୍ଟେସନରେ ଏବଂ ମହିପୁର ଷ୍ଟେସନରେ, ଆମେ ଯେଉଁଦିନ ଆନ୍ଦୋଳନ କରିବୁ, ଆମେ ତାଙ୍କୁ ସେଦିନ ଆମେ ତାଙ୍କୁ ଆଗୁଆ ଜଣାଇବୁ। ଏବଂ ଯେଉଁମାନେ ଭଣ୍ଡଉଛନ୍ତି ଦଶପଲ୍ଲାବାସୀ, ଯେଉଁମାନେ ଭୁଆଁ ବୁଲୁଛନ୍ତି ଦଶପଲ୍ଲାବାସୀ, ଲଲିପପ୍ ଦେଖୁଛନ୍ତି ଦଶପଲ୍ଲାବାସୀ ରେଳ ନାଁରେ, ସେମାନଙ୍କର କୁଶପୁତ୍ତଳିକା ଦାହ କରାଯିବ ଏବଂ ଜବରଦସ୍ତ ବିରୋଧ କରାଯିବ। ଧନ୍ୟବାଦ।
ନୟାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।